ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର ବେହେରା। ଆଜି ଯିମା ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲ ବ୍ଲକର ଚାରମାଳ ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗାଁକେ। ବ୍ରହ୍ମପୁରା ଗାଁକେ ଯିମା, ଯେନ୍ଥିକି ଲୋକମାନେ ପାହାଡ଼ରୁ ପାଣି ଛେକିକିରି ନିଜ ଘରକେ ଆନି ପାରିଛନ୍। ଇନେ ଅଛନ୍ 90 ଘର ଅଛନ୍, ଯେନ୍ମାନେ କି ଇ ପାଣିରୁ ଚାଷ କରିପାରୁଛନ୍, ପନିପରିବା ରୋଇ ପାରୁଛନ୍, ଖାଇବା ପିଇବାର ସୁବିଧା ହେଇପାରୁଛେ। ଆଉ କେନ୍ ଇ ଲୋକମାନେ, ଗାଁର ଲୋକମାନେ ସରକାରରୁ କିଛି ଅନୁଦାନ ନାଇଁ ପାଇକରି ନିଜ ମେହନତ ବଳରେ ପାହାଡ଼ରୁ କେନ୍ତା କାଟିକିରି ପାଣି ନିଜ ଘର ପାଖେ ଆନି ପାରିଛନ୍, ସେ ବିଷୟରେ ଜାନ୍ମା ଆଜି। ଚାଲୁନ୍ ଦେଖମା, ଚାଲୁନ୍। ଆଜ୍ଞା ମାନେ ଦେଖୁନ୍, ଏଇଟା ସେ ପାଣି କେନ୍ତା କରି ଆଉଛେ ଦେଖୁନ୍। ଏଇଟା ଆମେ ଦେଖିଯିମା ସେ ପାହାଡ଼କେ, ଯେନୁ ସେଟା ଛେକିକିରି ଅଣା ହେଇଛେ ପାଣିଟାକୁ। ଏଇଟା ଯାଉଛନ୍ ସେ ପାହାଡ଼କେ, ଯେନୁ ସେ ପାଣିଟା ଛେକା ହେଇକିରି ଅଣା ହେଇଛେ। ଦେଖୁନ୍, ଏଇଟା କାଲି ରାତିରେ ହାତୀ ଆଇଛେ, ହାତୀ ଏଇଟା ହଗିଛେ। ବହୁତ ଡର ଲାଗୁଛେ ଭିଡ଼ିଓ ବନେଇବା ଲାଗି, ହେଲେ ବି କାଁ କର୍ମା, ଆଇଛୁନ୍ ତ ବନେଇକି ଯିବାକୁ ପଡ଼ବା। ଆଉ ବାଇକ୍ ଇନୁ ନାଇଁ ଯେ ବୋଲେ ଆମେ ଚାଲି ଚାଲି ଯାଉଛୁଁ ଜାଗା ପହଞ୍ଚିବା ଲାଗି। ଦେଖୁନ୍ କେତେ ଟାଇମ୍ ଲାଗୁଛେ ଯେ। ହାତୀ ହୁତା ନା ଆସନ୍ ତ କୁନୁ ଭାଇ, ହାତୀ ହୁତା ନା ଆସନ୍ ତ। ଏଇଟା ଦେଖୁନ୍, ପହଞ୍ଚଲା ପହଞ୍ଚଲା ହେଲାଣ ଲେଖା ଲାଗଲାନ ସେ ଜାଗାକେ। ଏ ଗାଁ ଲୋକ। ଫାଇନାଲି ଆମେ ଏଇ ଜାଗାକେ ପହଞ୍ଚି ଯାଇଛୁଁ। ଦେଖୁନ୍, ଏଇଟା ଖରା ଦିନ ବୋଲେ ପାଣି ଟିକେ କମ୍ ଆଉଛେ, ନହେଲେ ଆହୁରି ଜହ ଆସ୍ତି। ଏ ପାଣି ପୁରା ପିଓର ପାଣି। ଏ ପାଣି ପିଇଲେ ଦେହ ଲାଗି ସୁସ୍ଥ, ପୁରା ବହୁତ ଭଲ୍। ଆଉ ଦେଖୁନ୍ ପାଣି କେନ୍ ଆସିଛି ଯେ। ତାପରେ ଏଇ ପାଣିଟା ଆସିକିରି ଦେଖୁନ୍, ଏଇଟା ଆସୁନ୍, ଏ ପାଣିଟା ଏପଟେ ଆସିକିରି ଏଇଟା ଏନେ ଗୋଟେ ଟାଙ୍କି ହେଇଛେ। ଏଇଟା ଦେଖୁନ୍, ଏ ଟାଙ୍କି ଭିତରେ ସବୁ ପାଇପ୍ ସିଷ୍ଟମ ହେଇଛେ ପୁରା। ଏଇଟା ପୁରା ହେଇଛେ 5-6 କିଲୋମିଟର ପୁରା ତାଙ୍କ ଗାଁକେ ଯାଇଛେ ପୁରା ଏଇଟା। ସେନେ ଯାଇକିରି ସେ ପାଇପ୍ ସିଷ୍ଟମରେ
ସମସ୍ତଙ୍କ ଘରମାନକେ ଯାଇଛେ ପାଇପ୍।
ସମସ୍ତଙ୍କ ଚାଷ ହଉଛି, ସବୁ ହଉଛି, ଖାଇବା ପିଇବା ସୁବିଧା ସବୁ ହଉଛି।
ଆଉ ସେନେ ପନିପରିବା ଚାଷ, ଧାନ ଚାଷ, ସବୁ ଚାଷ ହେଇପାରୁଛେ। ଖାଇବା ପିଇବାର ସୁବିଧା ସବୁ ହେଇପାରୁଛେ।
ଏ ଗାଁର ଲୋକମାନଙ୍କୁ ବହୁତ ଧନ୍ୟବାଦ ଜଣାଇବା କଥା ଯେ
ଚାଲୁ ଦେଖମା, ଇ ପଟେ ଏନ୍ତା କରି ଯାଇଛେ ପାଇପ୍। ମସ୍ତ ନେଚର କେନ୍ତା ମସ୍ତ ହେଇଛେ।
ଚାଲୁନ୍ ଦେଖମା ଇ ଗାଁର ଲୋକମାନେ କେନ୍ତା କି ସେ ପାଣିଟା ୟୁଜ୍ କରୁଛନ୍ ଆଉ କେନ୍ତା କି ଚାଷରେ ଦରକାର କରିପାରୁନ୍ ସେ ପାଣିଟାକେ, ସେଟାକେ ଦେଖମା ଚାଲୁନ୍। ଆମେ ସେ ଗାଁକେ ପହଞ୍ଚି ଯାଇଛୁଁ। ଦେଖୁନ୍, ଏନେ ଗୋଟେ ଚାଷୀ ଜଣେ କେନ୍ତା କି ସେ ପାଣିଟା ଆଣିକିରି କେନ୍ତା କି ସବୁ ଚାଷ କରିପାରୁଛେ। ଟମାଟୋ ଚାଷ, ଭେଣ୍ଡି ଚାଷ, ପିଆଜ, ମାଖନ ସବୁ ଚାଷ କରିଛନ୍। ଆସୁନ୍ ଦେଖମା। ଦେଖୁନ୍ ଟମାଟୋ, ଖରା ଦିନେ କେନ୍ତା ଫଲିଛି ଦେଖୁନ୍। ଏଇଟା ସେ ପାଇପ୍ ମାଧ୍ୟମରେ ପାଣିଟା ଆଇଛେ। ଯେନ୍ ଜାନମା, ଇ ଗାଁର ଭାଇ ଜଣଙ୍କୁ ପଚାରମା, ଇ ପାଣିର ବ୍ୟବହାର ସେମାନେ କେନ୍ତା କି କରୁଛନ୍ ଯେ, କେନ୍ତା କି ପାଣିଟାକୁ ଆଣିପାରିଛନ୍ ଗାଁକେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ପ୍ରଶାନ୍ତ ଟଙ୍ଗଟଙ୍ଗ।
ଆପଣଙ୍କ ବିଷୟରେ ଟିକେ କହୁନ୍ କିଛି, ଆପଣଙ୍କ ଗାଁ।
ଗାଁ ବିଷୟରେ କ'ଣ କହିବି କି, ଏସବୁ ତ ଏଥର ସବୁ ପାଣିର ଅସୁବିଧା ହେଉଥିଲା, ଏଥର ସବୁ ପାଇପ୍ ଆସିଛି ବୋଲେ ସୁବିଧା ସବୁ ଅଛି।
କିଛି ଖାଇବା ପିଇବା ସୁବିଧା ସବୁ ହଉଛି, ଚାଷ ବାସ ସବୁ ହଉଛି?
ହଁ, ସବୁ ହେଉଛି।
ଆହୁରି କେମିତି ଅସୁବିଧା ହଉଥିଲା?
ଅସୁବିଧା ବୋଲେ ପାଣିର ପ୍ରୋବ୍ଲେମ୍ ଥିଲା ବୋଲେ ଚାଷବାସ ବି ନାଇଁ ହେଉଥିଲା ବୋଲେ କ'ଣ କରିବୁ?
ବୋଲେ ଆପଣଙ୍କ ଗାଁର ନିଜ ଲୋକମାନେ ମିଶିକିରି ସବୁ ଯାଇକିରି ସେ ପାହାଡ଼ରୁ ପାଣି ଆଣିଛ ନା କ'ଣ?
ହଁ, ସବୁ ଗାଁରୁ ମିଶିକିରି।
ଦେଖୁନ୍, ଏଇଟା ଆମର ଭାଇ ଧୋଇ ହଉଛେ। କେତେ ସ୍ପିଡରେ ପାଣି ଆସୁଛି ଦେଖୁନ୍, ବହୁତ ଫାଷ୍ଟ ଆଉଛି ପାଣି। ଓ ମସ୍ତ ହେଇଛି ପାଣି। ଇଟା ପାଖରେ ଆଉ ଗୋଟେ ବି ହେଇଛି ଦେଖୁନ୍, ଆଉ ଗୋଟେ ବି। ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ଏନ୍ତା ହିଁ ହେଇଛେ।
ଏଥିରୁ ଜଣା ପଡୁଛେ ଯେ ଏକତା ହିଁ ବଳ, ଯେନ୍ଟାକି ଇ ଗାଁର ଲୋକମାନେ ନିଜ ମେହନତ ବଳରେ 5-6 କିଲୋମିଟର ପାହାଡ଼ରୁ ନିଜ ଘରକେ ପାଣି ଆଣି ପାରିଛନ୍। କେତେ ମସ୍ତ।
ମୁଇଁ ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ମୋ ଭିଡ଼ିଓକୁ ଯଦି ଏନ୍ତା ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ମୋ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।